ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 11ଟି ପ୍ରମୁଖ ଖବର। କ୍ୱାଡ ବୈଠକରେ ଭାଗ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବୈଠକରେ ଯୋଗ ଦେବା ପାଇଁ ଆସନ୍ତା 22 ତାରିଖ ଦିନ ଟୋକିଓ ଗସ୍ତ କରିବେ ବୋଲି ସୂଚନା ମିଳିଛି। ଗୁଜୁରାଟରେ ଖୋଲିଲା ହ୍ୟୁମ୍ୟାନ ଲାଇବ୍ରେରୀ। ଦେଶରେ ପ୍ରଥମ ଥର ପାଇଁ ଏଭଳି ଲାଇବ୍ରେରୀ ଖୋଲା ଯାଇଥିବା ସୂଚନା ମିଳିଛି। ଆସାମରେ ବନ୍ୟା ବିତ୍ପାତ ଜାରି। ଉଦ୍ଧାର କାର୍ଯ୍ୟରେ ସେନା ମୁତୟନ ହୋଇଥିଲେ ମଧ୍ୟ ବନ୍ୟାରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀରେ ପୁଣି ଅଗ୍ନିକାଣ୍ଡ। ଥିନର ଫ୍ୟାକ୍ଟ୍ରିରେ ନିଆଁ ଲାଗି ବ୍ୟାପକ ନଷ୍ଟ ହୋଇଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ 17ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିବା ସୂଚନା ମିଳିଛି। ମୃତାହତର ସୂଚନା ଆମର ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରି ନାହିଁ। ଏମାର ମଠ ଖନନ ବେଳେ ମିଳିଥିବା ସିଂହ ମୂର୍ତ୍ତିକୁ ନେଲା ଏଏସ୍ଆଇ। ଐତିହ୍ୟ ସମ୍ପୂର୍ଣ୍ଣ ମୂର୍ତ୍ତିକୁ ସଂରକ୍ଷଣ କରାଯିବ ବୋଲି ସୂଚନା ମିଳିଛି। କଟକ ଚଣ୍ଡି ମନ୍ଦିରର ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ମନ୍ଦିର ବିକାଶ କାର୍ଯ୍ୟରେ ଲାଗିବ 70 କୋଟି ଟଙ୍କା। ଏକ ବର୍ଷ ମଧ୍ୟରେ ମନ୍ଦିରର ବିକାଶ କାର୍ଯ୍ୟ ଶେଷ ହେବ ବୋଲି ସୂଚନାରୁ ପ୍ରକାଶ। ସାବିତ୍ରୀ ଅମବାସ୍ୟା ପାଇଁ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ବନ୍ଦ ରହିବ ବୋଲି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଛୁଟି ଘୋଷଣା କରିଥିବା ସୂଚନା ମିଳିଛି। ସୌର ଶକ୍ତିରେ ଚାଲିବ ସ୍ମାର୍ଟ ସ୍କୁଲ ଓ ଆଦର୍ଶ ବିଦ୍ୟାଳୟ। ବିଜୁଳି ଶକ୍ତି ବଦଳରେ ସ୍ମାର୍ଟ ସ୍କୁଲ ଓ ଆଦର୍ଶ ବିଦ୍ୟାଳୟରେ ସୌର ଶକ୍ତି ବ୍ୟବହାର ହେବ। 139ଟି ସ୍କୁଲରେ ଏବେ ଏହି ପ୍ରକଳ୍ପ ଆରମ୍ଭ କରାଯାଇଥିବା ବେଳେ 550 ସ୍କୁଲରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ସୂଚନାରୁ ପ୍ରକାଶ। ବ୍ରହ୍ମପୁରରେ ସାମ୍ବାଦିକଙ୍କ ଧାରଣା ସ୍ଥଗିତ। ଗତ 4 ଦିନ ଧରି ବ୍ରହ୍ମପୁର କାର୍ଯ୍ୟରତ ସାମ୍ବାଦିକମାନେ ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲର ମୁଖ୍ୟ ଫାଟକ ସମ୍ମୁଖରେ ବହୁବିଧ ସମସ୍ୟାକୁ ନେଇ ଦିଆଯାଇଥିବା ଧାରଣାକୁ ସ୍ଥଗିତ କରିଦେଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ ସାମ୍ବାଦିକମାନେ ଆଲୋଚନା ପରେ ବାଚସ୍ପତିଙ୍କ ପ୍ରତିଶ୍ରୁତି ପ୍ରକାରେ ଏହାକୁ ସ୍ଥଗିତ କରାଯାଇଥିବା ସୂଚନା ମିଳିଛି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇ ତେଜୁଛି ରାଜନୀତି। ରାଜ୍ୟ ଉଚ୍ଚ ନ୍ୟାୟାଳୟର ଓକିଲ ସଂଘ ଏହାକୁ ବିରୋଧ କରୁଥିବା ବେଳେ ଗଞ୍ଜାମ ଓକିଲ ସଂଘ ପ୍ରତିକ୍ରିୟାରେ କ୍ଷୁବ୍ଧ। ଦୀର୍ଘ 32 ବର୍ଷ ଧରି ଗଞ୍ଜାମ ଓକିଲ ସଂଘ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ବ୍ରହ୍ମପୁର ସହରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି କରି ବିଭିନ୍ନ ଗଣତାନ୍ତ୍ରିକ ପଦ୍ଧତିରେ ଧାରଣା ଓ ବିକ୍ଷୋଭ ଆଦି କରି ଅନେକ ଆଇନଜୀବୀ କାରାବରଣ ମଧ୍ୟ କରିଥିବା 32 ବର୍ଷର ଇତିହାସ କହୁଛି। କେନ୍ଦ୍ର ଆଇନ ମନ୍ତ୍ରୀ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନିମନ୍ତେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏବଂ ରାଜ୍ୟ ସରକାରଙ୍କୁ ପତ୍ର ମାଧ୍ୟମରେ ଜଣାଇବା ପରେ ଏବେ ତେଜିଛି ରାଜନୀତି ବୋଲି ସୂଚନା ମିଳିଛି। ଗଞ୍ଜାମ ଓକିଲ ସଂଘର ଦ୍ୱିତୀୟ ଦିନରେ ବୁଷ୍ଟର ଡୋଜ୍ କରୋନା ଟିକା। ଗଞ୍ଜାମ ସିଡିଏମ୍ଓଙ୍କ ସହଯୋଗ କ୍ରମେ ଏହି ଟିକା ଗଞ୍ଜାମ ଓକିଲ ସଂଘରେ ଓକିଲମାନଙ୍କୁ ଦିଆଯାଇଥିବା ସୂଚନା ମିଳିଛି। ଦ୍ୱିତୀୟ ଦିନରେ ଟିକାର କୃତ୍ରିମ ଅଭାବ ସୃଷ୍ଟି କରାଯାଇ ଗଞ୍ଜାମ ସିଡିଏମ୍ଓ ଘଣ୍ଟା ଘଣ୍ଟା ଧରି ଗଞ୍ଜାମ ଓକିଲ ସଂଘର ଓକିଲମାନଙ୍କୁ ନାହିଁ ନଥିବା ହଟହଟ୍ଟା କରିଥିବା ସୂଚନା ମିଳିଛି। ଓକିଲମାନଙ୍କ ଘଣ୍ଟା ଘଣ୍ଟା ଧରି ସମୟ ନଷ୍ଟ କରିଥିବାରୁ ଗଞ୍ଜାମ ଓକିଲ ସଂଘର ଶତାଧିକ ଓକିଲ ଏହି ବୁଷ୍ଟର ଡୋଜ୍ ଟିକା ପ୍ରକ୍ରିୟାକୁ ଘୋର ବିରୋଧ କରିଥିବା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।